ନାଁ ହେଉଛି ସୁରେନ୍ଦ୍ର ପ୍ରଧାନ। ମୋର ବିଲ ବାର ଜମି ବାର ସବୁ ଏପଟକୁ ଅଛି। ଏତେ ପୂର୍ବରୁ ଖରା ଦିନରେ ବ୍ରିଜ୍ କାମ କରିବା ପାଇଁ କୁହାହେଇଥିଲା, ଖରା ଦିନରେ କଲେନି। ଏବେ ବର୍ଷା ସିଜନରେ କାମ ଆରମ୍ଭ କଲେ। ଆମର ଜମି ବାର ସବୁ ଅଛି। ସିଆର ହେଉଛି ତିନି ଖଣ୍ଡ ଗାଁ ଅଛି, ଡାଳିମପୁର, ଅମରା, ରାଟିଣି ସବୁ ଅଛି। ସିଆର ପିଲାମାନେ ସ୍କୁଲ ପତ୍ର ଆସି ଯାକୁ ଗାଡ଼ି ଅସୁବିଧା, ଅଟୋ ଯାଉନି, ଗାଡ଼ି ଫାଡ଼ି କିଛି ଯାଉନି। ସିଆର ମଧ୍ୟ ବେମାରୀ ଫେମାରୀ ହେବ ବୋଲେ ମେଡ଼ିକାଲ ମଧ୍ୟ ଆସିବାକୁ ଅସୁବିଧା। ଯଦି ଆସିବାକୁ ଅଛି ମାନେ 13 କିଲୋମିଟର, 12 କିଲୋମିଟର ଆନ୍ଧ୍ରା ପଟ ବାଟେ ବୁଲିକିରି ଆଗେ ଆସିବାକୁ ପଡ଼ିବ। ଲୋକ ଏମିତି ଅସୁବିଧା ପଡ଼ୁଛନ୍ତି। ଏବେ 3 ଦିନ ହେଲା ଆଜ୍ଞା, ବର୍ଷା ସିଜନରେ କାମ ଆରମ୍ଭ କରିକିରି ଏତେ ଅସୁବିଧା କରୁଛନ୍ତି ଲୋକ ପବ୍ଲିକକୁ।
ହେଲା, ସରକାରୀ ଅଫିସର କି ଆସିଲେ ଦେଖିବା?
ନାଇଁ, ସରକାରୀ ଅଫିସରେ କୌଣସି ଲୋକ ଆସିନାହାନ୍ତି। ଆପଣମାନେ ଏବେ ଆସିବାରୁ ତାଙ୍କମାନେ ଯେଉଁ କଣ୍ଟ୍ରାକ୍ଟ ବାଲା ଆସିଲା, କଣ୍ଟ୍ରାକ୍ଟ ବାଲା ଆସିଲୁ, ଆମେ କହିଲୁ ଏଇଭଳିଆ କରିବାକୁ ବୋଲେ ନାଇଁ, ତୁମକୁ ରାସ୍ତାଘାଟ ପାଇଁ ଆମେ ସୁବିଧା କରିବୁ ବୋଲଛି। କେବେ କି ସୁବିଧା କରିବ?
ଚାଷୀ ଭାଇମାନେ ଅସୁବିଧା ହେଇଯାଉଛନ୍ତି।
ଆମର ଆମର ସିଆର ପନିପରିବା ସବୁ ଆଦାୟ କରିବୁ କେମିତି, ଯିବୁ କେମିତି, ଆସିବୁ 3 ଦିନ ପରେ, 2 ଦିନ ପରେ ବୋଲି କହିଲୁ। ନାଇଁ, ସେଇଭଳିଆ କିଛି କରିବୁନି ବୋଲି କହିଲେ। ହଉ, କେବେ କରିବ? ଆମକୁ ରାତ୍ର ପାଇଲେ ଆମେ ଜମିକି ସିଆର ଯିବୁ କେମିତି ବୋଲି କହିଲୁ। ଜାଣିକି ସେ ସାହୁକାର ଆସିକିରି ଭାରିଗଲେ।
ତ ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି, କ'ଣ ଦାବି କରିବା ପାଇଁ ଚାହୁଁଛନ୍ତି?
କିଛି ଦାବି କରିବାକୁ ନାହିଁ ଆଜ୍ଞା। ଆମକୁ ମଣିଷ ଆସ ଯାହା ପାଇଁ ବୋଲିକିରି ତାଙ୍କେ ସୁବିଧା କରିକିରି ଆମକୁ ଛାଡ଼ିବାକୁ ପଡ଼ିବ। ତାଙ୍କେ ବର୍ଷେ କାମ କରିଛନ୍ତି, 6 ମାସ କାମ କରିଛନ୍ତି, ଆମକୁ ଜଣା ନାହିଁ। ଆମର ହେଉଛି ଲୋକ ଆସ ଯାହା ହେବା ପାଇଁ, ପାର କରିବା ପାଇଁ ଲୋକକୁ ସୁବିଧା ଦରକାର, ବାସ୍।
ଆପଣଙ୍କ ପରିଚୟ କ'ଣ, କ'ଣ କହିବେ, ରାସ୍ତା କ'ଣ ହେଇଛି?
ରାସ୍ତା ପୁରା ଖରାପ। ତିନି ଖଣ୍ଡ ଗାଁ ଅଛି ପଦାରେ। ନଦୀ ଗଡ଼ ସେପଟ ତିନି ଖଣ୍ଡ ଗାଁ ଅଛି। ତାଙ୍କୁ ଅସୁବିଧା, ପୁରା ଅସୁବିଧା ହେଇଗଲା। ଇଆଡ଼େ ବାଟ ଇଆଡ଼େ ସିଆଡ଼େ ଚାଲିବାର କିଛି ନାହିଁ ତାଙ୍କୁ। ଆଉ ସରକାର ଉପରେ ନିର୍ଭର ସେଇଟା ତାଙ୍କ ଆପଣଙ୍କ ସରକାର କ'ଣ କରିବ ଆଉ କ'ଣ ସେଇଟା।
ଯଦି ପାରଳାଖେମୁଣ୍ଡି ଆସିବାର ଅଛି, କୋଉ ରାସ୍ତା?
ଆନ୍ଧ୍ରା ବର୍ଡର ବାଟ ବୁଲିକି ଆଇବା ଅଛି।
ବର୍ଡର ବାଟେ 12 କିଲୋମିଟର ବୁଲିକି
12 କିଲୋମିଟର ବୁଲିକି ଆଇବା ଅଛି। ତାଙ୍କୁ ପୁରା ଅସୁବିଧା ସେଇଟା। ଆଉ ସରକାରକୁ ଜଣେଇକି ଆପଣ କ'ଣ କରିବେ, ତାଙ୍କୁ ସେ ବ୍ୟବସ୍ଥା ଟିକେ କରିବ ଆଉ।
ଯିବାକୁ ଅସୁବିଧା ହେଇଗଲା। ମଝିରେ ହୁଡ଼ା ଭାଙ୍ଗିଗଲା।